ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଦର୍ଶ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଜି ସମୀକ୍ଷା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସ୍କୁଲ ଛୁଟି ଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଜରିଆରେ କିପରି ପାଠ ପଢ଼ାଯାଉଛି ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏହାସହ ନୟାଗଡ଼ର ଏକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ରେ କିପରି ପାଠପଢ଼ା ହେଉଛି ସେ ସମ୍ପର୍କରେ ବୁଝିଛନ୍ତି ମନ୍ତ୍ରୀ ସମୀର ଦାଶ। ରାଜ୍ୟର ସମସ୍ତ 214 ସ୍କୁଲରେ 59,000 ଛାତ୍ରଛାତ୍ରୀ ପଢୁଛନ୍ତି। ବର୍ତ୍ତମାନ ସମୟରେ 70% ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଜରିଆରେ ପାଠ ପଢ଼ାଯାଉଛି। ପ୍ରତିଦିନ 3ଟି କ୍ଲାସ୍ ହେଉଛି।
ସହିତ କିପରି ଭାବରେ ଜଡ଼ିତ ଅଛି ତା ଉପରେ ମୁଁ ଏକ ରିଭ୍ୟୁ ନେଇଥିଲି। ଆମେ ପ୍ରାୟ 70% ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କ ଭିତରେ କିପରି ଭାବରେ ତାଙ୍କର ଯେଉଁ ଇନହେରିଟେଣ୍ଟ କ୍ୱାଲିଟି ଅଛି, ଚିତ୍ରାଙ୍କନ କଥା କୁହନ୍ତୁ, ବିଭିନ୍ନ କଥା ଅଛି, ଯେଉଁମାନେ ପିଲାମାନେ ଫେରିବା ପରେ ସେଗୁଡ଼ିକ ସାଙ୍ଗରେ ଆଣିକି ଆସିଥିଲେ ତାରି ମାଧ୍ୟମରେ ସ୍କୁଲକୁ ସଜିଆ ହେବ। ତାର ମଧ୍ୟ ଘଟଣା ହେଉଛି, ଅନେକ କଥା ଅଛି, ଯେଉଁ ଭିଡ଼ିଓ ଫିଡ଼ିଓ କଥା ହେଉଛି, କଥା ଗୁଡ଼ିକ କିଛି ଆସିଛି। ଆଜି ଗୋଟିଏ ଭିଡ଼ିଓ ମଧ୍ୟ ଆମେ ରିଲିଜ୍ କରିଛୁ।
ବଢ଼ିଲା ଦୁଷ୍କର୍ମକାରୀ ଏସ୍ଆଇ ରାକେଶ ସାମଲଙ୍କ ଅଡୁଆ। ନିଲମ୍ବିତ ପୋଲିସ ଏସ୍ଆଇଙ୍କୁ ଧରିବା ଲାଗି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛି କମିଶନରେଟ୍ ପୋଲିସ। ବିନା ଅନୁମତିରେ ଦୀର୍ଘ ମାସରୁ ଅଧିକ ସମୟ ଧରି ରାକେଶ ଛୁଟିରେ ଅଛନ୍ତି। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହେବା ଭୟରେ ସେ ଫେରାର ଥିବା ବେଳେ ନିଲମ୍ବିତ ହୋଇଛନ୍ତି। କ୍ୟାପିଟାଲ ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ରାକେଶ ସାମଲଙ୍କୁ ଧରିବା ଲାଗି ରାଜ୍ୟ ବାହାର ପୋଲିସର ମଧ୍ୟ ସହାୟତା ନିଆଯିବ ବୋଲି ପୋଲିସ କହିଛି। ଫେସବୁକ୍ରେ ବନ୍ଧୁତା ପରେ ରାକେଶ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆସିଛି। ସେ ପୂର୍ବରୁ ଗର୍ଭବତୀ ହେବା, ଏସ୍ଆଇ ବାଧ୍ୟ କରିବାରୁ ଗର୍ଭ ନଷ୍ଟ କରିବା ଏବଂ ପରେ ରାକେଶ ତାଙ୍କୁ ଧୋକା ଦେଇଥିବା ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ସେ କେବଳ ଏତିକି ନୁହେଁ, ଲକ୍ଷାଧିକ ଟଙ୍କା ହଡପ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗ ଆଧାରରେ ମହିଳା ଥାନାରେ ମାମଲା ରୁଜୁ ହୋଇଛି। କେବଳ ଦୁଷ୍କର୍ମ ନୁହେଁ, ଚୋରି ଗାଡ଼ି କାରବାରରେ ରାକେଶ ସାମଲ ଓ ଅନ୍ୟ କେତେକ ପୋଲିସଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପୋଲିସ ଖୋଲତାଡ଼ ଚଳାଇଥିବା ବେଳେ ତାଙ୍କୁ ଗିରଫ କରିବା ଲାଗି ଦାବି କରିଛନ୍ତି ପୀଡ଼ିତା। ତାମିଲନାଡୁରେ ଫସି ରହିଛନ୍ତି ଭଦ୍ରକ ଜିଲ୍ଲାର କିଛି ଶ୍ରମିକ। ଚେନ୍ନାଇର ରିମ୍ପୁରମ୍ ନିକଟରେ ଏକ ଟିଫିନ୍ ପ୍ରସ୍ତୁତକାରୀ କମ୍ପାନୀରେ ଏମାନେ କାମ କରୁଛନ୍ତି। ଲକଡାଉନ ପରେ କମ୍ପାନୀ ବନ୍ଦ ହେବା ଯୋଗୁଁ ଏବେ ଜୀବିକା ହରାଇଛନ୍ତି ଶ୍ରମିକମାନେ। କାମ ନଥିବାରୁ ଏବେ ଅସୁବିଧା ଅଧିକ ବଢ଼ିଛି। ରାଜ୍ୟକୁ ଫେରିବାକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି ଏମାନେ। ତେବେ ଏନେଇ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଶ୍ରମିକମାନେ ଏବେ ଏକ ଭିଡିଓ ଜାରି କରିଛନ୍ତି। ସେପରି ତାମିଲନାଡୁର ତିରୁପୁରରେ ବହୁ ଶ୍ରମିକ ଫସି ରହିଛନ୍ତି। ଶତାଧିକ ସଂଖ୍ୟାରେ ଶ୍ରମିକ ବଲାଙ୍ଗୀର ଜିଲ୍ଲାରେ ଏଠି କାମ କରୁଛନ୍ତି। ଓଡ଼ିଶାକୁ ଫେରିବାକୁ ଏମାନେ ବି ଅନୁରୋଧ କରିଛନ୍ତି। ଚେନ୍ନାଇରେ ଫସି ରହିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ାର 10ରୁ ଅଧିକ ଶ୍ରମିକ। ତ୍ରିବୁଲର ଜିଲ୍ଲାରେ ଏହି ଶ୍ରମିକମାନେ ଫସି ରହିଛନ୍ତି। ଏଠାରେ ସେମାନଙ୍କୁ ଖାଇବାକୁ ମିଳୁନାହିଁ। ଏମିତିକି ସେମାନେ ରହୁଥିବା କୁଡ଼ିଆରେ ବିଜୁଳି ସଂଯୋଗ ମଧ୍ୟ କାଟି ଦିଆଯାଇଛି। ତେଣୁ ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣନ୍ତୁ ବୋଲି ଆକୁଳ ନିବେଦନ କରିଛନ୍ତି। ଦୀର୍ଘ 2 ବର୍ଷ ହେଲା ଶ୍ରମିକମାନେ ସେଠାରେ କାମ କରିଆସୁଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁ। ମୃତକ ଜଣକ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ କୁମାର ବେହେରା। ଗତ 3 ଦିନ ତଳେ ସୁରତରୁ ବସ୍ ଯୋଗେ ପୋଲସରା ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟରକୁ ସେ ଆସିଥିଲେ। ତେବେ ଗତକାଲି ତାଙ୍କର ଦେହ ଅସୁସ୍ଥ ହେବା ସହ ଶୁକ୍ରବାର ଡାକ୍ତରୀ ଟିମ୍ ଆସିବା ପୂର୍ବରୁ ପ୍ରଫୁଲ୍ଲଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବଲାଙ୍ଗୀରରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦକୁ ସାଇକେଲରେ ଯାଉଥିବା 16 ଜଣ ଶ୍ରମିକଙ୍କୁ ଅଟକାଇଛି ରାଉରକେଲା ପୋଲିସ। ଏହାସହ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ଲକଡାଉନ ଯୋଗୁଁ ଏହି ଶ୍ରମିକମାନେ ବଲାଙ୍ଗୀରରେ ଫସି ରହିଯାଇଥିଲେ। ଏବେ ଲକଡାଉନ ଅବଧି ବଢ଼ିବା ପରେ ଶ୍ରମିକମାନେ ନିଜ ଘରମୁହାଁ ହୋଇଥିଲେ। ସାଇକେଲ ଯୋଗେ ବଲାଙ୍ଗୀରରୁ ବାହାରି ରାଉରକେଲା, ବିଶ୍ରା, ଝାଡ଼ଖଣ୍ଡ ଦେଇ ମୁର୍ଶିଦାବାଦ ଯାଇଥାନ୍ତେ। ମାତ୍ର ପୋଲିସ ସେମାନଙ୍କୁ ରାଉରକେଲା ସହରର ମୁଖ୍ୟ ମାର୍ଗ ମଙ୍ଗଳ ଭବନ ନିକଟରେ ଅଟକାଇ ଦେଇଥିଲେ। ଏବେ ଏହି ଶ୍ରମିକମାନେ ଉଦିତନଗର ଆଶ୍ରୟ କେନ୍ଦ୍ରରେ ରହିଛନ୍ତି। କଟକଣା କୋହଳ ସତ୍ତ୍ୱେ କାମଧନ୍ଦା ମିଳୁନି, ହାତବାନ୍ଧି ବସିଛନ୍ତି ଶହ ଶହ ଶ୍ରମିକ। ଲକଡାଉନ ସତ୍ତ୍ୱେ ନିର୍ମାଣ ଶ୍ରମିକଙ୍କ କାମ କରିବା ନେଇ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ସେପଟେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ସହରକୁ ଆସିପାରୁନାହାନ୍ତି ଶ୍ରମିକ। କୋରାପୁଟ ଜିଲ୍ଲାରେ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଶହ ଶହ ଶ୍ରମିକ। ଜିଲ୍ଲାରେ ଗାଁ ଗହଳିରେ ଥିବା ଅନେକ ଶ୍ରମିକ ସହରକୁ ଆସିଥାନ୍ତି କାମ କରିବା ପାଇଁ। ତେବେ ଗାଁରୁ ସହରକୁ ନବା ଆଣିବା କରିବାରେ ବ୍ୟବହୃତ ଅଟୋ ରିକ୍ସାଗୁଡ଼ିକ ସାମାଜିକ ଦୂରତ୍ୱ ନିୟମକୁ ପାଳନ କରି ଯିବାକୁ ଅମଙ୍ଗ ହେଉଥିବା ବେଳେ ଯେଉଁ କେତୋଟି ଯାଉଛି 4ରୁ ଅଧିକ ଲୋକଙ୍କୁ ନେଉନଥିବାରୁ ଶ୍ରମିକଙ୍କ ଯିବା ଖର୍ଚ୍ଚ ବଢ଼ିଯାଉଥିବା ଅଭିଯୋଗ ହୋଇଛି। ତେବେ ଅନ୍ୟ ସ୍ଥାନକୁ ଯାଇ କାମ କଲେ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଶ୍ରମିକ ସେତେଟା ଆଗ୍ରହ ଦେଖାଉନାହାନ୍ତି।
ପାଖାପାଖି 2 ମାସ ହବ ଘରେ ଏକା ବସୁଛୁ। ଆଉ ଲକଡାଉନ ବୋଲାରୁ କୁଆଡ଼େ ବାହାର ନାହିଁ ବୋଲାରୁ ସେ ହିସାବରେ ବସୁଛୁ। ଆଉ ଗାଁରେ ଏଇଟା ଗୋଟେ 3 ଦିନ ହେଲା, ଏଇଟା ଆଙ୍କର କାମ ଗୋଟେ କରିଦିଅ, ମୋର କାମ ଟାଉନ ଯିବା ଯାଇନ ବୋଲି କହିଲାରୁ ଆମେ କରିଦେଉଛୁ। ଟାଉନ ଯିବୁ ବୋଲେ ଆମେ ଗାଡ଼ି ଭଡ଼ା ଆଜ୍ଞା, ଅଟୋ ନାହିଁ। ଆଉ ଚାଲିଯିବୁ ବୋଲେ ତ 7-8 କିଲୋମିଟର ହବ। ସକାଳ 10ଟାରେ ପହଞ୍ଚିବାର ଅଛି, ସେଠି 6ଟାରେ କାମ ସାରିଲେ ଆଇବାର ଅଛି 8ଟାରେ ବୋଲେ କୁଆଡ଼େ ଚାଲି ଆସୁ?
ବର୍ତ୍ତମାନ କିଏ ଯାଉନାହାନ୍ତି, ଗାଁରେ ହିଁ ବସିଛନ୍ତି। ସେମାନେ ମାଇଗ୍ରେଣ୍ଟ ହେଇକିରି ଅଦର ଡିଷ୍ଟ୍ରିକ୍ଟରେ କାମ କରିବାକୁ ଯାଇଛନ୍ତି। ଆଉ ଗାଁରେ କୌଣସି କାମ ନାହିଁ। MGNREGA କାମ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚାଲିନି। ଯେତେବେଳେ ଚାଲିବାକୁ ଆରମ୍ଭ ହେଉଥିଲା MGNREGA ଯେଉଁ କାମ ଗୁଡ଼ାକ, ସେ ସମୟରେ ସମାନ ଟାଇମରେ ଲକଡାଉନ ହେଇଗଲା, ସେ କାମ ରହିଗଲା, ବର୍ତ୍ତମାନ ବି ଆରମ୍ଭ ହେଇନି।
ସରକାର କହୁଛନ୍ତି ଚାଲିକି ଯିବାକୁ ପଡ଼ିବ ଲେବର କିମ୍ବା ସାଇକେଲ ଦ୍ୱାରା ହିଁ ସେ ଜାଗାକୁ ପହଞ୍ଚିବାକୁ ପଡ଼ିବ। ମାତ୍ର ଆମେ 50-60 କିଲୋମିଟର ଦୂରରେ କାମ କରୁଥିବା, ତା ଦ୍ୱାରା କ'ଣ ହେଉଛି, ଆମେ ଲେବର ସେ ଜାଗା ନେଇ ପହଞ୍ଚେଇ ପାରୁନୁ, କାମ ଆରମ୍ଭ କରିବାର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଲେବର ନେବା ପାଇଁ କୌଣସି ଆଉ ସୁବିଧା କ'ଣ କରିପାରିଲେ ଭଲ ହୁଅନ୍ତା।
କରୋନାରେ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାର କୋହଳ କରିଛନ୍ତି କଟକଣା, କିନ୍ତୁ କୋରାପୁଟରେ ସ୍ଥିତି ଦେଖାଯାଉଛି ଠିକ୍ ତାର ଓଲଟା। ଏବେ ସ୍ଥିତି ସୁଧୁରିବ, ଗ୍ରାମାଞ୍ଚଳରୁ ପର୍ଯ୍ୟାପ୍ତ ପରିମାଣରେ ଶ୍ରମିକ ଆସିବେ ଏବଂ କାମରେ ଯୋଗ ଦେବେ, ତାହା ହିଁ ଦେଖିବାକୁ ବାକି ରହିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।
କରୋନା ପ୍ରଭାବରେ ପ୍ରଭାବିତ ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରିର ଲୋକେ କାମଧନ୍ଦା ନଥିବାରୁ ରୋଜଗାର ନାହିଁ, ଫଳରେ ଓଳିଏ ଖାଇଲେ ଓଳିଏ ଉପାସ। ଆଉ ଅଞ୍ଚଳର ବୃଦ୍ଧ ବୃଦ୍ଧାଙ୍କ କଥା ତ ନ କହିବା ଭଲ। ରାସନ କାର୍ଡ ଚାଉଳକୁ ଛାଡ଼ିଦେଲେ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏମାନଙ୍କ ପାଇଁ ସାତ ସପନ। କରୋନା ସଚେତନତା ସମ୍ପର୍କରେ କିଛି ଲୋକ ଅବଗତ ଥିବାବେଳେ ଆଉ କିଛି ଲୋକଙ୍କୁ ସ୍ଥାନୀୟ କିଛି ଯୁବକ ଶୁଖିଲା ଖାଦ୍ୟ ଯୋଗାଉଛନ୍ତି। ଅଞ୍ଚଳର ବିଭିନ୍ନ ସ୍ଥାନକୁ ବିଶୋଧନ ବି କରାଯାଉଛି।
ମାସକ ପାଇଁ ମିଳିଥିଲା, ଆଉ ପୁଣି 2 ମାସ ଗଡ଼ିଲେ ଆମେ କେମିତି ଚଳିବୁ? ଆଉ ପଇସା ପତ୍ର ନାହିଁ, ଆଉ କିଛି ତ ଆମର ଏଠି ମାନେ କାମ ଦାମ କିଛି ନାହିଁ, କିଛି ବି ସୁବିଧା ଏଇଠି ନାହିଁ। କାମ ଦାମ ଲୋକ ଆମେ ଘରେ କେତେ ଦିନ ଚଳିବୁ? ଏମିତି ମାନେ ବସିକି କେତେ ଦିନ ରହିବୁ?
ଆମେ ଏଠି ସଚେତନ କରୁଛୁ ଲୋକମାନେ ଯେମିତି ସରକାରଙ୍କ କଥା ମାନିକି ଚଳିବେ। ଆମେ ଯୁବକ ସଂଘ କିଛି ମିଶିକିରି ଆମ ଗାଁରେ କେମିତି ଲକଡାଉନଟାକୁ ମାନିବା, ସମସ୍ତେ ଘରୁ କେହି ବାହାରିବାନି, ରାସ୍ତାକୁ କେହି ଯିବାନି। ଯଦି ବି ନୂଆ ଲୋକ କିଏ ଆସିଲା ଆମ ଗାଁକୁ, ତାକୁ କେମିତି କ୍ୱାରେଣ୍ଟାଇନ୍ ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ କେଉଁଠି କ୍ଲବ୍ ଘର, ସ୍କୁଲ ଘର ତାକୁ ରଖିବା, ଏଇସବୁ ବ୍ୟବସ୍ଥା ସବୁ ଆମେ କରୁଛୁ ଯୁବକ ସଂଘ କିଛି ମିଶିକି। ଆଉ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ଅଦିନିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ଗଲା କିଛିଦିନ ହେଲା ଅଦିନିଆ ବର୍ଷା ଫଳରେ ଫସଲ ନଷ୍ଟ ହୋଇଯାଇଛି। ଧାନ, ଟମାଟୋ, ଲାଉ, ବାଇଗଣ, କାକୁଡ଼ି ଭଳି ପନିପରିବା ଚାଷ ବିଲରେ ପଡ଼ି ସଡ଼ିଯାଇଛି। ପୁଣି ଲକଡାଉନ ଯୋଗୁଁ ଯେଉଁ କିଛି ପନିପରିବା ତୋଳା ହେଉଛି ତା ବି ବିକ୍ରି ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ଇନୁ ପ୍ରାୟ 80%ରୁ 100% ତକ୍ କ୍ଷତିପୂରଣ ହେଇଛେ କରାମାରେ। ସେଥିର୍ଲାଗି ଆର ଦିନ ତହସିଲଦାର, ଯୁଯୁମୁରା ତହସିଲଦାର ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଦେଖେଇଥିଲୁ କ୍ଷେତରେ। ସେ ମଧ୍ୟ କ୍ଷୟକ୍ଷତି ଦେଖିକରି 80%ରୁ 100% କ୍ଷତି ହୋଇଛି ବୋଲି ସେ ନିଜ ସ୍ୱୀକାର କରିଥିଲେ। ତା ପରଦିନ ସମ୍ବଲପୁରର DDA ଆସିଥିଲେ, ସେ ମଧ୍ୟ ଦେଖିଥିଲେ ଏଇ ପ୍ଲଟ୍ରେ ସବୁ ଟୋଟାଲ କବରାପାଲି ଭିଲେଜର ସବୁ ଧାନ ଚାଷ ଦେଖିକରି ସେ ମଧ୍ୟ ସ୍ୱୀକାର କରିଥିଲେ କ୍ଷତି ହେଇଛି ବୋଲିକିରି।
ଆମର ତ ଏନ୍ତା କରାମାଡ଼ଥି ସବୁ ଗଛ ନଷ୍ଟ ହେଇଯାଇଛି। ଆଉ ଯେନ୍ ଖେଡ଼େ ଖେଡ଼େ ବଞ୍ଚିଥିଲା ସେଟା ବି ଧୁକା ଗଡ଼ିରେ ପୋଲ୍ ହେଇଗଲାନ, ଆଉ 80-90% କ୍ଷତି ହେଇଗଲାନ। ଆଉ ଏଛିନି ଯେନ୍ 10% ବାଗିର ହେବା, ଏଇଟା ବି ଲେବର ଦେଇକିରି ମଡ଼ାଲା ଢୋଲଥି, ହେଟା ବି ସରକାର ନିକେ କିଛି ଆଶା ନୁହେଁ।
ଆଠଗଡ଼ରେ ବୁଲୁଛି କରୋନା ଗାଡ଼ି, ଆଉ ତା ସାଥେ ସାଥେ ବୁଲୁଛନ୍ତି ଯମରାଜ ଏବଂ କରୋନା ଭାଇରସ ରୂପୀ ରାକ୍ଷସ। ଲୋକଙ୍କୁ ସଚେତନ କରିବାକୁ ଏକ ନିଆରା ପ୍ରୟାସ କରିଛନ୍ତି ଆଠଗଡ଼ ଅଞ୍ଚଳର ସମାଜସେବୀ ଅଭୟ ବାରିକ। ଏକ ଗାଡ଼ିରେ ଲକଡାଉନ ତାଲାବନ୍ଦ ଚିତ୍ର ସହ ହାରିବ କରୋନା, କରୋନା ଯୋଦ୍ଧା ଘରେ ରୁହନ୍ତୁ ଭଳି ନାନା ସଚେତନତା ବାର୍ତ୍ତା ରହିଛି। ଏହା ସହିତ ରାସ୍ତାରେ ଯମରାଜ ଏବଂ କରୋନା ଭାଇରସ ରୂପୀ ରାକ୍ଷସ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ ବି କରୁଛନ୍ତି।
କରୋନାକୁ ଲୋକମାନଙ୍କ ପାଖରେ ସଚେତନତା କରିବା ପାଇଁ ମୋର ଦୀର୍ଘ ଦେଢ଼ ମାସ ହେଲା ପ୍ରୟାସ ଜାରି ରହିଛି। ରନ୍ଧା ଖାଦ୍ୟଠୁ ଆରମ୍ଭ କରି ମାସ୍କ ପିନ୍ଧାଇବା, ସାମାଜିକ ଦୂରତା ରଖିବା ଏବଂ ଗାଁକୁ ଗାଁ ବୁଲି ସାନିଟାଇଜେସନ୍ କରିବା ଏବଂ ତାପରେ ନେଲି ନୂଆ ପନ୍ଥା ଗୋଟେ ଯମ ରାଜାକୁ ଏବଂ କରୋନାକୁ ଧରି ବୁଲିଲି। ଯେଉଁମାନେ କିଛି ଅମାନିଆ ହେଉଛନ୍ତି, ସରକାରଙ୍କ ନୀତି ନିୟମକୁ ମାନୁନାହାନ୍ତି, ସେମାନଙ୍କୁ ମନେଇବା ପାଇଁ ଆଜି ଗୋଟେ ଗାଡ଼ି ଧରିକି ଆସି କରୋନା ଗାଡ଼ି ଏଇ ମାଧ୍ୟମରେ ଲେଖା ହେଇଛି। ଏଥିରେ ବିଭିନ୍ନ ପ୍ରକାର ବାର୍ତ୍ତା ଲେଖା ହେଇଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀଙ୍କ ମନ୍ଦିରରେ ଚଳିତ ଚନ୍ଦନଯାତ୍ରା ଯଥାରୀତି ଅନୁଷ୍ଠିତ ହୋଇଯାଇଛି। ସେବାୟତମାନେ ମନ୍ଦିର ପରିସରରେ ସାମାଜିକ ଦୂରତା ପାଳନ କରି ପ୍ରଥମେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ମଦନମୋହନଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଚଳିତ ବର୍ଷ ଲକଡାଉନ ପାଇଁ କେବଳ ଏକ ଜଳଭର୍ତ୍ତି ପାତ୍ରରେ ପ୍ରଭୁଙ୍କୁ ଭଉଁରୀ କରି ରୀତିନୀତି ସମାପନ କରିଥିଲେ ସେବାୟତ। ମହାମାରୀ କରୋନାରୁ ମୁକ୍ତି ପାଇବା ପାଇଁ ଜୟପୁରରେ ଚଣ୍ଡୀପାଠ ଓ ଯଜ୍ଞ ଅନୁଷ୍ଠିତ। ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ କୋରାପୁଟ ଜିଲ୍ଲା ଜୟପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଚନ୍ଦନ, କର୍ପୂର ଇତ୍ୟାଦିରେ ମାଙ୍କ ସ୍ନାନ ସାରି ଚନ୍ଦନ ଲାଗି ବେଶ କରାଯାଇଥିଲା। ଭଗବତୀଙ୍କ ସାଥେ ପ୍ରଭୁ ବଲ୍ଲଭ ନାରାୟଣଙ୍କର ମଧ୍ୟ ପ୍ରଥମ ଥର ପାଇଁ ଚନ୍ଦନ ଲାଗି ବେଶ କରାଯାଇଛି।
ନୂଆପଡ଼ାରେ କୋଭିଡ ହସ୍ପିଟାଲ ବୁଲି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦିନିକିଆ ଗସ୍ତରେ ଆସିଥିବା ମନ୍ତ୍ରୀ ପ୍ରଥମେ ନୂଆପଡ଼ା ସିଲଦାଠାରେ ଥିବା କୋଭିଡ ହସ୍ପିଟାଲ ଯାଇ ମେଡିକାଲର ବିଭିନ୍ନ ସମସ୍ୟା ତଥା ଆନୁଷଙ୍ଗିକ ବ୍ୟବସ୍ଥା ବୁଝିଥିଲେ। ଏଥିସହିତ ମେଡିକାଲରେ 5ଟି ଭେଣ୍ଟିଲେଟର ଥିବା ସେ ଜଣାଇଛନ୍ତି। ଏହାପରେ ଖଡ଼ିଆଳଠାରେ ନବନିର୍ମିତ ମାତୃ ଓ ଶିଶୁ ମେଡିକାଲକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ନବ ଦାସ। ଏହି ଡାକ୍ତରଖାନାରେ 30 ଶଯ୍ୟା ବିଶିଷ୍ଟ ଥିବାବେଳେ ଏହି ହସ୍ପିଟାଲ ଯୋଗୁଁ ଖଡ଼ିଆଳ ଓ ନୂଆପଡ଼ା ଅଞ୍ଚଳରେ ଲୋକେ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି।
ଯାହା ଦରକାର କୋଭିଡ ହସ୍ପିଟାଲ ନୂଆପଡ଼ା ପାଇଁ, ତାକୁ ଶୀଘ୍ର ସାମଗ୍ରୀ ଯୋଗାଇ ଦେବା ପାଇଁ ଡିଏମ୍ଇଟିକୁ ମଧ୍ୟ କୁହାହେଇଛି ଯେ ଗୋଟେ ଭଲ ସ୍ପେଶାଲ ଟିମ୍ ନୂଆପଡ଼ାକୁ ପଠାଇବେ କୋଭିଡ ହସ୍ପିଟାଲ ପାଇଁ। ଏବଂ କୋଭିଡ ହସ୍ପିଟାଲରେ ମୁଁ ଦେଖିଲି ଯାହା ଯେ ଭେଣ୍ଟିଲେଟର 5ଟି ମଧ୍ୟ ଏବେ ଅଛି। MCH ବିଲ୍ଡିଂକୁ ମଧ୍ୟ ଆଜି ଆସିକି ଦେଖିଲି, ଏ MCH building total air administrative approval ହେଇଛି 6,49,70,000 ଟଙ୍କାରେ। ଏହି ହସ୍ପିଟାଲ ହେବା ପରେ ମୁଁ ଭାବୁଛି ନୂଆପଡ଼ା ଏବଂ ଖରିଆର ଏ ଲୋକ, ଏ ଅଞ୍ଚଳର ଲୋକେ ଏଥିରେ ବହୁତ ଉପକୃତ ହେବେ।
ଲକଡାଉନ ଯୋଗୁଁ ବନ୍ଦ ରହିଛି ବସ୍ ଚଳାଚଳ, ଫଳରେ ପ୍ରଭାବିତ ହୋଇଛନ୍ତି ଘରୋଇ ବସ୍ ମାଲିକମାନେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଘରୋଇ ବସ୍ ମାଲିକ ସଂଘରେ ପ୍ରାୟ 150ରୁ ଅଧିକ ଘରୋଇ ବସ୍ ମାଲିକ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ସରକାର ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବା ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ଏକ ଜିଲ୍ଲାକୁ ବସ୍ ଚଳାଇବା ସମୟରେ ରେଡ୍ ଜୋନ୍ ଆସିଲେ କ'ଣ କରାଯିବ ସେ ନେଇ ସରକାର ନିୟମାବଳୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏନେଇ ସଂଘ ପକ୍ଷରୁ ଚଣ୍ଡିଖୋଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ କରିବାକୁ ସଂଘ ଅସମର୍ଥ ପ୍ରକାଶ କରିଛି। ଏଥିସହ ଗାଡ଼ିଗୁଡ଼ିକରେ ଟିକସ, ବୀମା ଛାଡ଼ କରିବା ସହ ମାସିକ ଋଣ ରାଶି ଛାଡ଼ କରିବାକୁ ଦାବି କରିଛନ୍ତି।
ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ଏବଂ ଷ୍ଟାଫ୍ ମାନଙ୍କର ବହୁତ ପ୍ରୋବ୍ଲେମ୍। ସେମାନେ ଡେଲି ଗାଡ଼ି ଚଳାଚଳ କରି ଡେଲି ତାଙ୍କର ସାଲାରୀ ନେଇକରି, ଦରମା ନେଇକି ସେମାନେ ଚଳନ୍ତି ଏବଂ ଆମେ ତାଙ୍କୁ ଆମ ପାଖେ ବି ଆମର ବି ସମ୍ପୂର୍ଣ୍ଣ ବେପାର ଠପ୍। ତେଣୁ ଆମେ ସେଥିରେ ବି ତାଙ୍କୁ କେତେ ଦିନ ବି ହେଲ୍ପ କରିବୁ? ଆମେ ବି ହେଲ୍ପ କରିପାରୁନୁ। ଏବଂ ଆମର ବହୁତ ଗୁଡ଼ିଏ ଦାବି ବି ମଧ୍ୟ ସରକାରଙ୍କ ପାଖରେ ଅଛି ଯେ ଗାଡ଼ି ଚଳାଚଳ ବିଷୟ ନେଇକରି ଆମେ ଆଗରୁ କହିଥିଲୁ ଯେ ସୁଧ ଛାଡ଼ ମୋରାଟୋରିୟମ୍, ଇଣ୍ଟରେଷ୍ଟ ଫ୍ରି ମୋରାଟୋରିୟମ୍ ଆମେ ଦାବି କରିଥିଲୁ। ଆମର 6 ମାସ ଆମକୁ ମୋରାଟୋରିୟମ୍ ପିରିୟଡ଼, ଆମେ ଗାଡ଼ି ଗୁଡ଼ିକ ଋଣରେ ଆଣିଥାଉ, ତା ଋଣ ପରିଶୋଧ ପାଇଁ ଆମକୁ 6 ମାସ ସମୟ ଦିଆଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ବଉଳିଯୋଡ଼ି ଗାଁର ରାଧାଶ୍ୟାମ ବିଶ୍ୱାଳ ହତ୍ୟାକାଣ୍ଡ ଘଟଣା। ଏଥିରେ ଦୁଇ ଅଭିଯୁକ୍ତ ବାପପୁଅଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ 4 ବର୍ଷ ହେଲା ଅଭିଯୁକ୍ତମାନେ ଫେରାର ଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଆଳିଥାନା ଏସ୍ଆଇ କେନ୍ଦ୍ରାପଡ଼ା ଗରାପୁର ଅଞ୍ଚଳରେ ଚଢ଼ଉ କରି ବାପପୁଅଙ୍କୁ ଧରିଥିଲେ। ସୂଚନା ମୁତାବକ 2016 ଡିସେମ୍ବର 10 ତାରିଖରେ ରାଧାଶ୍ୟାମ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା।
ସାଂଘାତିକ ହତ୍ୟାକାଣ୍ଡ ହେଇଥିଲା, ବିଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ କି ଆମର 6 ଜଣ ଆକ୍ୟୁଜ୍ ଥିଲେ। ସେଇଥିରେ ଯିଏକି ପଦମଳିକ ଖରଖରା ବାଙ୍କ ତା ଘର ସମ୍ମୁଖରେ ହେଇଥିଲା, ସେ ଏଥିରେ ମୁଖ୍ୟ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ। ତାର 4 ପୁଅ ଏବଂ ଆଉ ଜଣେ ଟୁଲୁ, ଏମିତି 6 ଜଣ ଲୋକ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ତେଣୁ ସେଇ ସମୟରେ 2016ରୁ ସେ ହତ୍ୟାକାଣ୍ଡ ପରେ ପରେ ସେମାନେ ସବୁ ଆବସ୍କଣ୍ଡର ହେଇଥିଲେ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଚିକିଲି ଛକରେ ଅବକାରୀ ବିଭାଗ ତରଫରୁ 60 ଲିଟର ମଦ ଓ ତା ସହ 14 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏଥିସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ନବରଙ୍ଗପୁରର ପୁପୁନ ହରିଜନ, ଧାରଣାବେଡ଼ାର ମୁନା, ମେଣ୍ଟ୍ରିଗୁଡ଼ାର ଧନପତି ଅମାତ୍ୟ ଏବଂ ବାବୁରାଓ ମେଦ୍ରି। ଲକଡାଉନ ଯୋଗୁଁ ଜିଲ୍ଲାରେ ମଦ ଓ ଗଞ୍ଜେଇ କାରବାର ବହୁଳ ପରିମାଣରେ ବୃଦ୍ଧି ପାଇଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି।
ଆମର ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଏରିଆରେ ବ୍ୟାପକ ଅବକାରୀ ଚଢ଼ାଉ କରାଯାଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ଆମେ 4 ଜଣ ମୁଦାଲାଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କଠାରୁ 2ଟି ବାଇକ୍ ମଧ୍ୟ ଜବତ ହେଇଛି। ଆଉ ତାଙ୍କଠାରୁ 60 ଲିଟର ମଦ ସହିତ 14 କେଜି ଗଞ୍ଜେଇ ବି ଜବତ ହେଇଛି। ଆଉ ଆକ୍ୟୁଜ୍ ମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ।
ସବୁଆଡ଼େ ଏବେ କରୋନା ମହାମାରୀ ଚିନ୍ତା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ କରୋନା ଯୋଦ୍ଧା ସାଜିଛନ୍ତି ସେମାନଙ୍କୁ ରାଉରକେଲା ଶକ୍ତି କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଛି। ପୋଲିସ କର୍ମଚାରୀ, ସଫେଇ କର୍ମଚାରୀମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଯେଉଁମାନେ ସମାଜକୁ ଏହି ମହାମାରୀରୁ ବଞ୍ଚାଇବାକୁ ପଣ କରିଛନ୍ତି, ଗଳିକନ୍ଦି ନାଳ ନର୍ଦ୍ଦମାକୁ ଯେଉଁମାନେ ଅନବରତ ସଫା କରନ୍ତି ସେମାନଙ୍କୁ ସମ୍ମାନିତ କରାଯାଇଛି। ଲକଡାଉନ ଲାଗି ବୌଦ୍ଧ ପାଲଝର ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିବା ଝାଡ଼ଖଣ୍ଡର 23 ଜଣ ଛାତ୍ରଛାତ୍ରୀ ଫସି ରହିଥିଲେ। ଆଜି ସକାଳୁ ଅଟକି ରହିଥିବା 23 ଜଣ ଛାତ୍ରଛାତ୍ରୀ, 2 ଜଣ ଶିକ୍ଷକ ଓ 3 ଜଣ ଅଭିଭାବକଙ୍କ ପାକୁର ଜିଲ୍ଲାକୁ ବସ୍ରେ ଯାତ୍ରା ଆରମ୍ଭ କରିଛନ୍ତି। ଲକଡାଉନ ପାଇଁ ବହୁ ଦିନ ଧରି ଅଟକି ରହିଥିବା 23 ଜଣ ଛାତ୍ରଛାତ୍ରୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ଆଜି ନିଜ ନିଜ ଘରକୁ ଫେରିଛନ୍ତି।
Stuck of lockdown, and now we are very thankful to district administrator of Boudh that he gave us chance to go to our home. We are very thankful and we are very happy to go home. Thank you.
हम लोग JNV Palghar बहुत से JNV Pakur जा रहे हैं। हम मतलब बहुत खुश लग रहा है हम लोग और उड़ीसा गवर्नमेंट को धन्यवाद देना चाहते हैं।
ଟାଙ୍ଗୀ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ କୋଚିଳା ନୂଆଗାଁର ସତ୍ୟନାରାୟଣ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଏହି ଶିବିରରେ ମୋଟ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ଏସ୍ସିବି ମେଡିକାଲ ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ସମାଜସେବୀ ରବୀନ୍ଦ୍ର ରାଉତ, ସରପଞ୍ଚ ସସ୍ମିତା ପରିଡ଼ା, ସମିତି ସଭ୍ୟ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ସମ୍ବଲପୁର ନାକଟିଦେଉଳ ପୋଲିସ ଚୋରା ମଦଭାଟି ଜବତ କରିଛି। ଏଥିସହ 30 କ୍ୱିଣ୍ଟାଲ ପୋଚ, ଶହ ଶହ ଲିଟର ଦେଶୀ ମଦ ଗାଡ଼ି ଜବତ କରିବା ସହ 2 ଜଣ ବେପାରୀଙ୍କୁ ଗିରଫ କରିଛି। ସମ୍ବଲପୁର ଦେବଗଡ଼ ଜିଲ୍ଲା ସୀମାର ସାଲେଭେଟା ପଞ୍ଚାୟତ ଗୋହରିନଳ ନିକଟରେ ଅନେକ ଦିନ ହେଲା ଚାଲିଥିଲା ଏହି ଭାଟି। ଗିରଫ 2 ଜଣ ହେଲେ ଦେବଗଡ଼ ଜିଲ୍ଲାର ଦୀପେନ ସାହୁ ଏବଂ ବଲାଙ୍ଗୀର ଜିଲ୍ଲାର ଲେହୁରା ମାଝୀ। ରେଡ୍ ଜୋନ୍ରେ ବାଲେଶ୍ୱର ସହର, ଏହାରି ଭିତରେ କାରବାର ହେଉଛି ମଦ। ଆଜି ସକାଳେ ଏକ ବୋଲେରୋ ଗାଡ଼ିରେ ଲକ୍ଷାଧିକ ଟଙ୍କାର ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ଗାଡ଼ିଟିକୁ ଧରିଥିଲା। ଏହାସହ ଜଣକୁ ଗିରଫ କରିଛି। ପେଟ ପାଇଁ ସୁଦୂର ମଥୁରାରୁ ଆସିଥିଲେ ବଲାଙ୍ଗୀର ଜିଲ୍ଲାକୁ। ମେଗା ୱାଟର ପ୍ରୋଜେକ୍ଟରେ କାମ କରୁଥିଲେ। ହେଲେ ଲକଡାଉନ ଲାଗି କାମ ବନ୍ଦ ହୋଇଯାଇଥିବାରୁ ଭୋକ ଉପାସରେ ରହିବାକୁ ପଡୁଥିଲା। ଶେଷରେ ନିଜ ଗାଁକୁ ଚାଲି ଚାଲି ଫେରିବାକୁ ଯୋଜନା କଲେ ଉତ୍ତରପ୍ରଦେଶ ମଥୁରାର 4 ଜଣ ଶ୍ରମିକ। ବଲାଙ୍ଗୀର ଭାଲୁମୁଣ୍ଡାରୁ ଏହି ଶ୍ରମିକମାନେ ଚାଲି ଚାଲି ମଥୁରା ଯାଉଛନ୍ତି। ରାସ୍ତାରେ ମିଳିଲେ ଖାଉଛନ୍ତି, ନହେଲେ ଭୋକରେ ରହୁଛନ୍ତି। ସେମାନେ 1300 କିଲୋମିଟର ଚାଲି ଚାଲି ଯିବାକୁ ଯୋଜନା କରିଛନ୍ତି।
हाँ, फोन किया था उत्तर प्रदेश भी, वहाँ से फार्म भर दो, फार्म भर दिया, उसमें भी मना कर दिया कुछ नहीं होगा, अपने वाहन से चले जाओ। वाहन कहाँ से ले, पैसा है नहीं, इसलिए पैदल पैदल निकलते जा रहे हैं सर।
कितने लोग हैं?
4 लोग हैं बस।
या कहाँ जाओगे?
अब हमको जाना है छत्तीसगढ़, छत्तीसगढ़ से सीधा मथुरा के लिए निकलना है बाबू।
मथुरा। कितना किलोमीटर?
1200-1250 किलोमीटर है।
କରୋନା ମୁକାବିଲା ପାଇଁ ଯୋଦ୍ଧା ଭାବେ ନିଜ ଦାୟିତ୍ୱ ସମ୍ପନ୍ନ କରୁଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗଜପତି ଜିଲ୍ଲା ମୋହନା ନିର୍ମାଣ ଶ୍ରମିକ ସଂଘ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମୋହନା ବିଡିଓ, ତହସିଲଦାର ଏବଂ ଥାନାଧିକାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ଗଣମାଧ୍ୟମର ପ୍ରତିନିଧିଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଇଛି। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ଫସି ରହିଥିବା ପଶ୍ଚିମବଙ୍ଗର 30ରୁ ଅଧିକ ଶ୍ରମିକ ଜିଲ୍ଲା ପ୍ରଶାସନର ଅନୁମତି ନେଇ ଆଜି ଏକ ବସ୍ରେ ପଶ୍ଚିମବଙ୍ଗକୁ ବାହାରିଛନ୍ତି। ସେମାନେ ଏଠାରେ ଦିନ ମଜୁରିଆ ହିସାବରେ କାମ କରୁଥିଲେ। ଲକଡାଉନ ଲାଗି ସେମାନଙ୍କ କାମ ବନ୍ଦ ହୋଇଯାଇଥିବାରୁ ଗଲା 2 ମାସ ହେବ ବହୁ ହଇରାଣ ହେଉଥିଲେ। ସୁନ୍ଦରଗଡ଼ ବୀରମିତ୍ରପୁରରେ ଫେଲ୍ ମାରିଛି ସୋସିଆଲ ଡିଷ୍ଟାନ୍ସିଂ ନିୟମ। ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଜନସେବା କେନ୍ଦ୍ରରେ ନିୟମ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ ଆଗରେ ଲୋକଙ୍କ ଗହଳି ଚହଳି ଦେଖିବାକୁ ମିଳୁଛି। ଲୋକମାନେ ବ୍ୟାଙ୍କକୁ ଜରୁରୀ କାମରେ ଆସିଥିଲେ ବି ସୋସିଆଲ ଡିଷ୍ଟାନ୍ସିଂକୁ ମାନୁନଥିବା ଦେଖିବାକୁ ମିଳିଛି। ଏମିତି ଲୋକଙ୍କ ପାଇଁ ବ୍ୟାଙ୍କ କି ଜନସେବା କେନ୍ଦ୍ର ପକ୍ଷରୁ କୌଣସି ବ୍ୟବସ୍ଥା ବି କରାଯାଇ ନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।